ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଶିଖେଇବି ଆପଣ କିପରି ଆପଣଙ୍କ ମୋବାଇଲରେ ଯେଉଁ କାଇନ୍ ମାଷ୍ଟର ଆପଣ ୟୁଜ୍ କରୁଛନ୍ତି, ସେଇ କାଇନ୍ ମାଷ୍ଟରରେ ଆପଣ କିପରି ଓଡ଼ିଆ ଫଣ୍ଟସ୍ ଆଡ଼୍ କରିବେ। ଓଡ଼ିଆ ଫଣ୍ଟ ଯେତେ ସବୁ ଷ୍ଟାଇଲ୍ ଲେଟର୍ ଅଛି, ଓଡ଼ିଆ ଫଣ୍ଟସ୍ ଅଛି, ଆପଣ ସେଇଟାକୁ କିପରି ଆପଣ କାଇନ୍ ମାଷ୍ଟର ଆଡ଼୍ କରିବେ। ଆଡ଼୍ କରିକି ଆପଣ ଯେକୌଣସି ଲାରିକ୍ସ ଭିଡ଼ିଓ କି ଷ୍ଟାଟସ୍ ଭିଡ଼ିଓ, ଆପଣ ସର୍ଟ ଭିଡ଼ିଓ ଅପଲୋଡ଼ କରିପାରିବେ, ଲାରିକ୍ସ ଭିଡ଼ିଓ ବନେଇ ପାରିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ଗୁଗୁଲକୁ ଓପନ୍ କରିଦେବେ। ମୁଁ ଟିକେ ଗୁଗୁଲ ଓପନ୍ କରିଦେଉଛି। ଗୁଗୁଲକୁ ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ। ସର୍ଚ୍ଚ ଆପଣ ଏଠି ଲେଖିଦେବେ Odia font free download। ଆପଣ ଓଡ଼ିଆ ଫଣ୍ଟ ଫ୍ରି ଡାଉନଲୋଡ଼ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କ ଏହିପରି ଇଣ୍ଟରଫେସ୍ ଦେଖିପାରୁଥିବେ। ଉପରେ ଅଛି 39+ free style Odia fonts। ଆପଣ ତାପରେ ଫାଷ୍ଟ ଉପରେ ସିଲେକ୍ଟ କରିବେ। ଫାଷ୍ଟ ଉପରେ ଆପଣ କ୍ଲିକ୍ କଲା ପରେ ତ ଆପଣଙ୍କର ନେକ୍ସଟ ପେଜ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟାଟିକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ଏହିପରି ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଭିଡ଼ିଓଟି ପାଇପାରିବେ। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଓପନ୍ ହେଇଛି। ଏପରି ଓପନ୍ ହେଲା ପରେ ତାପରେ ଆପଣ ଏପରି ସ୍କ୍ରଲ୍ କରିକି ଏପରି ତଳକୁ ତଳକୁ ନେବେ। ତଳକୁ ନେଲା ପରେ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଶୁଭ ଦୀପାବଳି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଲେଟର୍ ଅଛି, ଏଇ ଆମ ଲେଟର୍, ଡିଜାଇନ୍ ଲେଟର୍ ଆମେ ଡାଉନଲୋଡ଼ କରିବା। ଏଇ ଲେଟର୍ ଡାଉନଲୋଡ଼ କରିବାକୁ ଦେଖିପାରୁଥିବେ ଏଠି "Buy now for 549 only" ମାଗୁଛି, ପଇସା ମାଗୁଛି। କିନ୍ତୁ ଆମେ ଏଇଟା ସବୁ ଫ୍ରିରେ ଡାଉନଲୋଡ଼ କରିବା। ତାପରେ ଆପଣ କ'ଣ କରିବେ? ଏହିପରି ଆପଣ ତଳକୁ ତଳକୁ ଟିକେ ପଳାଇବେ। ତଳକୁ ଗଲା ପରେ ଦେଖିପାରୁଥିବେ ଏଠି ପୁରା ଫାଷ୍ଟରେ ଅଛି ଓଡ଼ିଆ ଫଣ୍ଟସ୍। ସେ ଓଡ଼ିଆ ଫଣ୍ଟସ୍ ଅଛି, ଆପଣ ସେ ଓଡ଼ିଆ ଫଣ୍ଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ପେଜ୍ ଓପନ୍ ହେଇଯିବ। ତାପରେ ଆପଣ ଏଇ ତଳକୁ ସ୍କ୍ରଲ୍ କରିନେବେ। ହେଲା ପରେ ଦେଖିପାରୁଥିବେ ଏଠି 1 ନମ୍ବର ଅଛି ଓଡ଼ିଆ ବାସୁଦେବ, 2ରେ ଅଛି ଓଡ଼ିଆ ବିଶୁ। ତାପରେ ଆପଣ ଏହିପରି ତଳୁ ତଳକୁ ଆସିଯିବ ଆପଣଙ୍କର ସବୁ। ଦେଖିବେ 3ରେ ଓଡ଼ିଆ ବନିତା, ଓଡ଼ିଆ ହାତ ଲେଖା। ତାପରେ ଫ୍ରେଣ୍ଡସ୍, ଆପଣ ଏ ସବୁ କେମିତି ଡାଉନଲୋଡ଼ କରିବେ ଦେଖିବେ। ତଳେ ଯେଉଁ ଡାଉନଲୋଡ଼ ଅପସନ୍ ଅଛି, ଆପଣ ସେ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଉପରେ ଏଠି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ଏଗେନ୍ ଆପଣ କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖିବେ ଡାଉନଲୋଡ଼ ହେଇଗଲା। ତାପରେ ଆପଣ ପୁଣି ନେକ୍ସଟକୁ ଡାଉନଲୋଡ଼ କରିଦେବେ। 4 ନମ୍ବରଟାକୁ ଆପଣ ଡାଉନଲୋଡ଼ ହେଇଯିବ। ତାପରେ 5 ନମ୍ବର ଆପଣ ଡାଉନଲୋଡ଼ କରିଦେବେ। ତ ଫ୍ରେଣ୍ଡସ୍, ଆପଣ ଏପରି ଯେତେ ଡାଉନଲୋଡ଼ କରିବା ଚାହିଁବେ, ବହୁତ ଅଛି ଲେଟର, ଷ୍ଟାଇଲ୍ ଲେଟର, ଆପଣ ଏଇଟା ସବୁ ଡାଉନଲୋଡ଼ କରିବେ। ତ ମୁଁ ଡାଉନଲୋଡ଼ କିଛି କରିଦେଇଛି। ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଏବେ କାଇନ୍ ମାଷ୍ଟର ଆପଣ କିପରି ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟି ବ୍ୟାକ୍ କରିଦେଉଛି। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଆପଣ ଯେଉଁ କାଇନ୍ ମାଷ୍ଟର ଅଛି, କାଇନ୍ ମାଷ୍ଟରକୁ ଓପନ୍ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଲାଟେଷ୍ଟ କାଇନ୍ ମାଷ୍ଟର ଆପ୍ ନାହିଁ, ତାହେଲେ ମୋତେ ହ୍ୱାଟ୍ସଅପ୍ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି, ହ୍ୱାଟ୍ସଅପ୍ ନମ୍ବର ଦେଇଛି। ଆପଣ ସେ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ ଲାଟେଷ୍ଟ କାଇନ୍ ମାଷ୍ଟର ଆପ୍ ଦେଇଦେବି। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଦେଖିବେ ଏଠି ନ୍ୟୁ ପ୍ରୋଜେକ୍ଟ ଅଛି। ନ୍ୟୁ ପ୍ରୋଜେକ୍ଟ ଉପରେ ଆପଣ ସିଲେକ୍ଟ କରିବେ। ତାପରେ ଆପଣ ଏଠି 16:9 ଉପରେ ଆପଣ ଯେକୌଣସି ଫ୍ରେମ୍ ଆପଣ କରିପାରିବେ। ମୁଁ 16:9 ଉପରେ କ୍ଲିକ୍ କରିକି କ୍ରିଏଟ୍ କରୁଛି। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଦେଖିବେ ଏଠି ମିଡ଼ିଆ ଅପସନ୍ ଅଛି। ଆପଣ ସେ ମିଡ଼ିଆ ଉପରେ କ୍ଲିକ୍ କରିଦେବେ। ସିଲେକ୍ଟ କଲା ପରେ ଏଠି ଇମେଜ୍ ଅପସନ୍ ଅଛି, ଆପଣ ସେ ଇମେଜ୍ ଉପରେ ସିଲେକ୍ଟ କରିବେ। ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡ ବନାଇବାକୁ ଚାହୁଁଛନ୍ତି, ଆପଣ ସେ ଉପରେ ବ୍ୟାକଗ୍ରାଉଣ୍ଡ ନେଇପାରିବେ। ମୁଁ ଟିକେ ବ୍ଲାକ୍ ନେଇଯାଉଛି। ନେଲା ପରେ ତାପରେ ଫ୍ରେଣ୍ଡସ୍, ମୁଁ ଗୋଟେ ମିନିମାଇଜ୍ କରିଦେଉଛି। ତାପରେ କ'ଣ କରିବେ ନା, ଲେୟରକୁ ବର୍ତ୍ତମାନ ମୁଁ ଯାଉଛି। ଲେୟର ଯାଇକି ତାପରେ ଟେକ୍ସଟକୁ ଯାଉଛି। ଟେକ୍ସଟକୁ ଗଲା ପରେ ତାପରେ ଦେଖିବେ ଯେଉଁଠି ଆପଣ ସ୍ପେସ୍ ଦେଉଛନ୍ତି, ସେ ସ୍ପେସ୍ ଉପରେ ଆପଣ ସିଲେକ୍ଟ କରି ରଖିବେ। ଆସିଯିବ ଆପଣ ଇଂଲିଶ ଓଡ଼ିଆ। ଆପଣ ଦେଖିବେ ସେଠି ଓଡ଼ିଆ ଉପରେ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଏଠି ମୁଁ ଯେକୌଣସି ଟାଇପ୍ କରିଦେଉଛି, ମୁଁ ଓଡ଼ିଆ ସିନେମା ଜଗତରେ, ଏତିକି ଲେଖିଦେଉଛି। ତାପରେ ଲେଖି ଏବେ ଓକେ କରିଦେଉଛି। ଏଇଟା ବଡ଼ କରିଦେଉଛି। ତ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଏଇଟାକୁ। ତାପରେ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ଏଠି ଡବଲ୍ ଏ ଅଛି। ସେ double A font ଲେଖା ହେଇଛି। ସେ ଡବଲ୍ ଏ ଉପରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମର ଆଣ୍ଡ୍ରଏଡ଼୍, ଲାଟିନ୍ ଏପରି ଅଛି, କିନ୍ତୁ ଏଠି ଫଣ୍ଟ ଅପସନ୍ ଆସିବ। ଏଠି ଏବେ ଫଣ୍ଟ ନାହିଁ। ଆମେ ଏବେ କିପରି ଆଡ଼୍ କରିବା, ସେ ଯେଉଁ ଓଡ଼ିଆ ଲେଟର୍ ଯେଉଁ ସବୁ ଡାଉନଲୋଡ଼ କରିଥିଲେ, ତାକୁ କିପରି ଆଡ଼୍ କରିବା? ତାପରେ ଦେଖିବେ ଏଠି ଉପରେ ପ୍ଲସ୍ ଅଛି ଆଇକନ୍ ଦେଖାଯାଉଛି। ସେ ପ୍ଲସ୍ ଉପରେ ଆପଣ ସିଲେକ୍ଟ କରିବେ। ତ ଫ୍ରେଣ୍ଡସ୍, ଆପଣ ପ୍ଲସ୍ ଉପରେ ସିଲେକ୍ଟ କଲା ପରେ ଆପଣଙ୍କର ଏ ପୁରା ଫାଇଲ୍ ମ୍ୟାନେଜର୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣ ଏଠି ଦେଖିବେ ବାଁ ପଟେ ଥ୍ରୀ ଡଟ୍ ଅପସନ୍ ଅଛି। ବାଁ ପଟେ ଯେଉଁ ଥ୍ରୀ ଡଟ୍ ଅପସନ୍ ଅଛି, ଆପଣ ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ଉପରେ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲା ପରେ ଆପଣ ଯେକୌଣସି ସବୁ ଡାଉନଲୋଡ଼ କରିଥିଲେ, ମୁଁ ଦେଖିବେ ଏଠି ସବୁ ଡାଉନଲୋଡ଼ କରିଛି। ଦେଖିପାରୁଥିବେ ତଳେ ଆପଣ ସବୁ ଆସିଯିବ। ବନିତା ଦେଖିବେ, TTF ଦେଖିବେ, ଓଡ଼ିଆ ଫଣ୍ଟସ୍ ଦେଖିବେ, ଏସବୁ ଅଛି। ଯେଉଁ ଉତ୍କଳ TTF ଏସବୁ ଡାଉନଲୋଡ଼ କରିଛି ମୁଁ ସବୁ। ଏଇଟାକୁ ଆପଣ କ'ଣ କରିବେ ନା, ଏଇଟାକୁ ସବୁ ଆପଣ ଏପରି ସିଲେକ୍ଟ କରି ରଖିବେ। ଦେଖିବେ ରାଇଟ୍ ଚିହ୍ନ ଆସିଗଲା। ତାପରେ ଏଇପଟେ ଆପଣ ଏଇଟାକୁ ସିଲେକ୍ଟ ଏଇପରି କରିଦେବେ। ଯେତେଟା ସବୁ ଆପଣ ଡାଉନଲୋଡ଼ କରିଥିବେ, ସେତେଟା ସବୁ ଆପଣ ସିଲେକ୍ଟ କରିଦେବେ। ମୁଁ ବର୍ତ୍ତମାନ ଏବେ ଛଅ ସାତଟି ସିଲେକ୍ଟ କରିଦେଉଛି। କଲା ପରେ ତାର ଆପଣ ଦେଖିବେ ଏଠି ସିଲେକ୍ଟ ଅପସନ୍ ଅଛି ଉପରେ।
ସେ ସିଲେକ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଇନଷ୍ଟଲିଂ ହେଇଯିବ ସବୁ, ଯେତେ ଫଣ୍ଟ ସବୁ ଇନଷ୍ଟଲିଂ ହେଇଯିବ। ତାପରେ ଓକେ କରିଦେବେ। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ମାଇ ଫଣ୍ଟ ଅପସନ୍ ଆସିଗଲା। ଦେଖିବେ, ଯେଉଁ ସବୁ ଆଡ଼୍ କଲି ଏବେ ମୁଁ ସବୁ ଆସିଗଲା। ତାପରେ ଆପଣ କ'ଣ କରିବେ? ମୁଁ ଗୋଟେ ଏବେ ଓଡ଼ିଆ ସୁନୀଲ ନର୍ମାଲ, ତାପରେ ମୁଁ ଟ୍ୟାପ୍ କରୁଛି, କ୍ଲିକ୍ କରିକି ରାଇଟ୍ ଚିହ୍ନ ଉପରେ କରିଦେଉଛି ଓକେ। ତ ଦେଖିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆଡ଼୍ ହେଇଛି। ଏବେ ଆମର ଏଇଟା ଚେଞ୍ଜ ହେଲାଣି। ତାହେଲେ ଆପଣ ଏଠି କ'ଣ କରିବେ ନା, ଆପଣ ଏଠି ମୁଁ ଜଷ୍ଟ ଏଇଟା ଗୋଟେ ଆଉ ଟିକେ ବଡ଼ କରିଦେଉଛି ନହେଲେ ଏଟାକୁ। ତାପରେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଲେୟର୍ ଉପରେ କ୍ଲିକ୍ କରିକି ଆଉ ଗୋଟେ ଟେକ୍ସଟ ଲେଖିଦେଇକି ଦେଖାଉଛି ଆପଣଙ୍କୁ ଚେଞ୍ଜ ହେଲା କି ନାହିଁ। ମୁଁ କହିଲି ତମେ ଦେଖିଦେଲି ଫ୍ରେଣ୍ଡସ୍। ତାପରେ ଦେଖିବେ, ଓକେ କରିଦେଲି। ଏବେ ମୁଁ ଟିକେ ବଡ଼ କରିଦେଉଛି। ଡବଲ୍ ଫଣ୍ଟକୁ ଯାଉଛି, ଯାଇକି ଏବେ ମୁଁ ଓଡ଼ିଆ ସୁନୀଲ ନର୍ମାଲକୁ କ୍ଲିକ୍ କରିକି ଏବେ ରାଇଟ୍ ଚିହ୍ନ କରିଦେଉଛି ଓକେ। ଦେଖିପାରୁଥିବେ, ଏବେ ଚେଞ୍ଜ ହେଇଗଲା। ତାପରେ ପୁଣି ଏଥର ଡବଲ୍ ଏକୁ ଯାଉକି ତାପରେ ଏବେ ମୁଁ ଉତ୍କଳ ମିଡ଼ିୟମ୍ କ୍ଲିକ୍ କରିକି ରାଇଟ୍ ଚିହ୍ନ ଓକେ କରିଦେଉଛି। ଦେଖିପାରୁଥିବେ, ଚେଞ୍ଜ ହେଇଗଲା। ଏପରି ଫ୍ରେଣ୍ଡସ୍, ଆପଣ ଆରାମସେ ଚେଞ୍ଜ କରିପାରିବେ ସବୁ ଡାଉନଲୋଡ଼୍ କରିକି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟରେ ମେସେଜ୍ କରିବେ। ଭିଡ଼ିଓଟି ଭଲ ଲାଗିଥିବ ତ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିନିଅନ୍ତୁ।